Good morning friends. ଆଉ ସକାଲୁ ମୁଇଁ ଏଇଟା ଟିକେ ଜଳଖିଆ ଟିକେ ବନଉଛେ। ଆମର୍ ନିକେ ଗେଷ୍ଟ ଗୁଟେ ଆସିଥିଲେ ଯେ ତାଙ୍କର୍ ଲାଗି କାମ କୁମା ସରେଇଦେଲି। ଆରୁ ଦେଖନ୍, ଏଇଟା ପକୁଡ଼ି ବନଉଛେ। ଆଉ ମୁଇଁ ପକୁଡ଼ିକେ ପିଆଜ ଆଉ ଭୁସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଧନିଆ ଡାଲ୍ ଏଇଟା ମାନେ ପକେଇକିନା ଆଉ ରସୁଣ ପିଆଜ ଛେଚା ଏଇଟା ମାନେ ଟିକେ ପକାଲେ ଭଲ୍ ଲାଗ୍ସି। ତ ମୁଇଁ ଚଟଣିରେ ବନେଇନା, ଟମାଟୋ ସସ୍ରେ ବନାଲି। ଆଉ ଏଇଟା ଦେଖନ୍, ବନେଇକିନା ଗୋଟେ ମୁଇଁ ଖାଉଛେ। ତ ଗେଷ୍ଟ କିଏ ଆସିଥିଲେ ସେଟା ମୁଇଁ ଆପଣମାନକେ ସେୟାର ନାଇଁ କରିପାରେ, ନାଇଁ ଦେଖେନା। ତ ଏଇଟା ଛୋଟ ଆର୍ ମୁଇଁ ଏଇଟା ଖୋଉଛୁ। ପକୁଡ଼ି ପକୁଡ଼ି ବୋଲି କହିଲା, ତାକୁ ମୁଇଁ ଟିକେ ଦଉଛେ ଆଉ ମୁଇଁ ଟିକେ ଏଇଟା ଖାଉଛେ। ଆମର ଆଜ୍ଞା ଖାଇସାରିଲେ ନା। ଆଉ ଆମର ତ ବହୁତ ସାରା କାମ ମନେ ଥିସି, ଯେନ୍ତାକି ଘର କାମରେ ହିଁ ଆମର ବହୁତ ଡେରି ହେଇଯାଇସି ଆଉ ଜଳଖିଆ ବନାବାଟା ବି ବହୁତ ଡେରି ହେଇଯାଇସି। ଆମର 9-10 ବାଜି ଯାଇଥିଲା ଆଗ, ଏବେ ଟିକେ 8, 8:30 ଭିତରେ ଆମେ ଏଇଟା ଜଳଖିଆ ବନେଇକିନା ଖାଉଛୁ। ତ ଏଇଟା ଭିଡ଼ିଓ କଣ୍ଟିନ୍ୟୁ ରହନ୍, ଆର୍ କାଣା କାଣା ମୁଇଁ ଆପଣମାନକେ ସେୟାର କରମି। ଆଉ ଦେଖନ୍, ଏଇଟା ମୁଇଁ ଏଇଟା କୋଲଥ ଟିକେ ଏଇଟା ଭାଜୁଛେଁ ଆଉ ଡାଲି ନିନା ବୋଲିକିନା ମୁଇଁ ଏଇଟା ଦେଖ କଡ଼େଇନେ ଭାଜୁଛେଁ। ଆମ ଘରେ ହାଣ୍ଡି ନିନା ଯେ ହାଣ୍ଡି ସବୁ ଭାଙ୍ଗିଗଲା କି। ତ ଦେଖନ୍ ଫ୍ରେଣ୍ଡ, ଏଇଟା ଆମେ ଯାଉଛୁଁ ଧାନ ତଲି, ଯେନ୍ଟାକି ଏବେ ଆମର ଖରା ଦିନିଆ ଧାନ ରୋପା ହେବା, ସେଟା ସେନ୍କେ ଯାଉଛୁ ଆମର ବନ୍ଧୁଡ଼ା ଦେଇକିନା। ଏଇଟା ଆମର ଆମ୍ ଗଛ ଗୋଟେ ବର୍ଷ ଆମ୍ବ ଓଲ ଆସିছে। ଆଉ ଏଇଟା ଆମର ସିପୁନ ଆଉ ମୁଇଁ କିନା ଯାଉଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେ ମୁଇଁ ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ସକାଳେ ମୁଇଁ ଆଜି ଜଳଖିଆଟେ ବନାଲି ପକୁଡ଼ି। ଆଉ ଖାନା ପିନା କରିସାରିକିନା ମୁଇଁ କୋଲଥ ଟିକେ ଭାଜଲି ଆଉ ଦଲାଦଲି ନେଇ କରବାର୍ ତା। ତ ଏବେ ମୁଇଁ ଟିକେ ରେଷ୍ଟ ମାରିକିନା ଏଟା ଟିକେ ଜମି ଆଡ଼େ ଆସୁଛେ। ଜମି ଆଡ଼େ ଆସୁଛେ ବୋଲେ ଆମର ତଲି ଟିକେ ଦେଖବାର୍ ଲାଗି ଆସୁଛେ, ଧାନ ତଲି। ଆମେ ଏବେ ଖରା ଦିନିଆ ଧାନ ତଲି ପକେଇଛୁଁ ରୋପବା ଲାଗି। ଆଉ ଜମି ମାନେ ଏଇଟା ଆମ ଘର ପାଖର ଜମି, ଏନେ ରୋପମୁ। ଆଉ ରନ୍ଧାବଢ଼ା ଖାନା ପିନା ଜିନିଷ୍ ମାନେ ଆଜି ମୁଇଁ ଆପଣମାନକେ ସେୟାର ନାଇଁ କରିନା, ମୁଇଁ ଟିକେ ରନ୍ଧାବଢ଼ା ନାଇଁ କରିନା, ତ ଅଲଗା କାମ ମାନେ କଲି। ଆଉ ଏଇଟା ଆମେ ଆସିଛେ ଜମିକେ ଧାନ ତଲି ଦେଖବା ଲାଗି। ଆଉ ଆମର ତ ଗାଉଁଲି ଭିଡ଼ିଓ ମୁଇଁ ବନଉଛେ ଫ୍ରେଣ୍ଡ। ଆଉ ଗାଉଁଲି ଭିଡ଼ିଓ ଆପଣମାନକେ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ତ ନାଇଁ ଭୁଲବେ। ତ ମୁଇଁ ଏଇଟା ଜମିକେ ଆସିଛେ ଧାନ ତଲି ଦେଖବା ଲାଗି ଯେ ଇନେ ଆମେ ତଲି ନେଇ ରୋପବାର୍ ତା, ତଲି ରୋପଲା ଦିନ ଆପଣମାନକେ ଭିଡ଼ିଓ ସେୟାର କରିବି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରହନ୍। ଆମେ ମା ପିଲା ଯାଉଛୁଁ। ସିପୁନ, ଟିକେ ଦେଖ ଇଆଡ଼େ। ହାଏ କର। ଚାଲନ୍ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ ରହନ୍। ଦେଖନ୍ ଫ୍ରେଣ୍ଡ, ଆମର ଏଇଟା କ୍ଷେତ ମାନେ ଏଇଟା ମାନେ ଦେଖନ୍, ଆଉ ସବୁ ଇଆଡ଼େ ଲୋକମାନେ ରୋପି ବି ସାରିଲେ ନା। ଆରେ ଆମେ ଏଇଟା ମା ପିଲା ଟିକେ ଯାଉଛୁଁ। ଆମର ଗାଡ଼ି ଯେନ୍ଟାକି କେଜୁଆଲ କରାହେଲା, ଆମର ଏଇ ହୁଡ଼ା ଭାଙ୍ଗି ଯାଇଛି, ଏଇଟା ପୁରା କାଦୁଅ ହେଇଯାଇଛି। ସିରେ ନେଇଯା ରେ ଇଆଡ଼େ, ଚପଲ କାଦୁଅ ହେଇଯିବା, ଛିଡ଼ି ଯିବା ଇଆଡ଼େ। ଆଉ ଏଇଟା ଆମର ଚିକୁ ଆଗେ ଆଗେ ଯାଉଛେ। ଆମେ ତ ଚାଷୀ ପରିବାରର, ତ ଜମି ଆଡ଼େ ଟିକେ ନେଇ ଗଲେ ନେଇ ଭଲ ଲାଗେ ମତେ। ମୁଇଁ ଜମି ଆଡ଼େ ଟିକେ ବୁଲବା ଲାଗି ଆଇସି ମଝି ମଝି ନା, ଆଉ ସବୁ ଦେଖି ଦୁଖାକିନା ଯାଇସି। ସକାଳୁ ତ ଆମ ବାପା, ଆମର ଆଜ୍ଞା ମାନେ ଆଇସନ୍ ଜମିକେ ଦେଖି। ଏଇଟା ଅନ୍ୟ ଲୋକମାନଙ୍କର ତଲି ମାନେ ପକେଇଛନ୍। ଆଉ ଏଇଟା ଆମର ଯେନ୍ଟାକି ଆମେ ବୋଦଲ ମା ଡାକସୁଁ, ଆମର୍ ନଣନ୍ଦର ତାକର୍ ମଲେନ ଶାଶ ଘରଟା ଏଇଟା। ଏଇଟା ରୋପି ସାରିଲେନ। ଆରେ କେନ୍ଟା?
ସେ ତାର ସମଧି ଘର ଜମି ଏଟା। ଦେଖ, ଆମର ଧାଁନ୍ ତଳି କେନ୍ତା ବଢ଼ିଆ ହେଇଛି କା? ଧାଁନ୍ ତଳି ବଢ଼ିଆ ହେଇଛି।
କେନ୍ଟା?
ଏଟା।
ଏଟା?
ହୁଁ।
କେନ୍ ବାଟି ସେ ଯାଉଛି ତୁଇ?
ନାଇଁ ଯିବାରେ ଦେଇନେ ତ କରୁଛେଁ।
ଏନା କରି।
ହୁଁ। ପଡ଼ି ଯାଇସୁ ରେ ର। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ଭାଦିର୍ ଗଛ, ଯେନ୍ଟାକି ଭାଦିର୍ ଶାଗ୍। ଇନେ ଶାଗ୍ ନେଇନା, ଲୋକ୍ ତୁଲିକିନା ନେଇ ଯାଇଛନ୍। ଏଟା ଗଛ ଏନ୍ତି କିନା ହେସି, ବାକି ଶାଗ୍ ନେଇ ନା ଇନେ। ଏଇଟା ଏଇ ଛୋଟ ଛୋଟ ଶାଗ୍, ଏଇଟା ହିଁ ତୁଲବାକୁ ପଡ଼୍ସି ଏଇଟା। ଦେଖୁନ୍, ଇ ଶାଗ୍ ଏଇଟା ରାନ୍ଧସନ୍ ଆମର୍ ଆଡ଼େ। ବହୁତ ବଢ଼ିଆ ଲାଗ୍ସି, ଆପଣମାନକେ ଭିଡ଼ିଓରେ ମୁଇଁ ଦେଖେଇଛେଁ। ଆଉ ଦେଖୁନ୍ ଏଇଟା। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ବଣମଲ୍ଲି, ଆଉ ଏଥିର ବାସ୍ନା ବହୁତ ବଢ଼ିଆ ହେସି। ଏଇଟା ହଉଛି ବଣମଲ୍ଲି ଗଛ। କେତେ ସାରା ବଣମଲ୍ଲି ଦେଖ ଗଛ ନାଇଁ ଉଠିଛେ। ପଲେଇ ଆସୁଛେ ନା ଏବେ ମୁଇଁ ଦେଖିକିନା। ଆଉ ଆପଣମାନଙ୍କର ଏରିଆରେ ଖରାଟିଆ ଧାନ କରସନ୍ କି କେନ୍ତା ଯେ ଆପଣମାନେ କମେଣ୍ଟ କରିକିନା ଜଣାବେ। ଆଉ ଆମର୍ ଧାନ ଏଇ ବର୍ଷ ଏଟା ପାଣି ଦଉଛେ ବୋଲିକିନା ଏଇ ବର୍ଷ ଏଟା ଧାନ ଚାଷ କରାହଉଛେ, ନହେଲେ ତ ନେଇ କରାହଉଥି। 4-5 ବର୍ଷ ବନ୍ଦ ହେଇଯାଇଥିଲା। ଏବେ ଇ ବର୍ଷ ହିଁ ପାଣି ଦଉଛେ, କାଁ ଯେ କି କେନାଲ କାମ ଚାଲିଥିଲା ବୋଲିକିନା ଏଇଟା। ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ଆମର୍ ଛୋଟୁ ଆର୍ ସିପୁ। ଏଟା ଛୋଟୁ ତାର ନୂଆ ସାଇକେଲ ଆସିଲା ବୋଲିକିନା ସେଇଟା ଶିଖୁଛି ବୋଇଲେ ଆମର୍ ସିପୁନ ଶିଖେଇ ଦଉଛି। ଆଉ ସେ ବହୁତ ଖୁସ୍ ଅଛି ତାର ନୂଆ ସାଇକେଲରେ। ସେ ଖାଲି ସବୁବେଳେ ଖାଇବା ପିଇବା ପାସରି ଦଉଛି ଆଉ ସାଇକେଲରେ ଘୁରି ବୁଲୁଛି। କାହାକେ ସାଇକେଲ ଛୁଇଁ ବି ନେଇ ଦେବା। ତ ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ସେମାନେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖାମା। ବାଏ।